ସମ୍ପାଦକ ଅଛି।
କମିଶନ, ତୁମେ ମାନିନିଅ।
ଆଜି ଭୁବନେଶ୍ୱର
ଇନକଲାବ ଜିନ୍ଦାବାଦ।
ଭୁବନେଶ୍ୱର ଏଣ୍ଟାୟାର ଉଠା ଦୋକାନୀ ଆଜି କମିଶନରଙ୍କୁ ଦେଖା କରିବୁ, ତାଙ୍କୁ ଦାବିପତ୍ର ଜଣାଉଛୁ। ଭାଇ, ଆଗ ସ୍ଥାୟୀ କରନ୍ତୁ, ତାପରେ ଦୋକାନ ଭାଙ୍ଗନ୍ତୁ। ଏ ମନମାନି ଆଜ୍ଞା ଚଳିବନି। ଭୁବନେଶ୍ୱରରେ କେମିତି ସାଧାରଣ ଗରିବ ଲୋକଟା ଚଳିବ, ସେ ପାଇଁ ସେ କେମିତି ବ୍ୟବସ୍ଥା କରନ୍ତୁ। ଆଗ ବ୍ୟବସ୍ଥା ଦିଅନ୍ତୁ, ତାପରେ ତାଙ୍କର ଉଠା ଦୋକାନକୁ ଉଠାନ୍ତୁ। ଆଉ ଖାଲି କ'ଣ କଥାରେ ଖାଲି ଜରି ପଡ଼ିଗଲେ 500 ଟଙ୍କା, 5000, ତାଙ୍କ ମନମାନି ଚଳିବନି। ତାଙ୍କୁ ପ୍ରଥମତଃ ତାଙ୍କୁ ସ୍ଥାୟୀ କରନ୍ତୁ। ସେମାନେ ଚଳିବେ କେମିତି? କେଉଁଠୁ କେଉଁଠୁ ଲୋକ ଆସିଛନ୍ତି, ଗୋଟେ ଛୋଟିଆ କେବିନଟା କରିଛନ୍ତି, ଟଙ୍କା 500 ରୋଜଗାର କରୁଛନ୍ତି, ତାଙ୍କ ପରିବାର କିଛି ଚଳେଇ ଆସିକି କଷ୍ଟକର। ତା ପରେ ବି ତା ପେଟକୁ ଲାତ ମରା ହେଉଛି। ଏଇଟା କେତେ ଦୂର ଯୁକ୍ତିଯୁକ୍ତା? ତ ଆ ବିରୁଦ୍ଧରେ ଆଜି କମିଶନରକୁ ଦାବିପତ୍ର ଜଣାଉଛୁ। କମିଶନର ମହୋଦୟ କେମିତି ଆଗକୁ କମିଶନର ଏବଂ ମେୟର ଉଠା ଦୋକାନୀମାନଙ୍କୁ ସ୍ଥାୟୀ କରିବେ, ଯଥାଶୀଘ୍ର ତାକୁ ପଦକ୍ଷେପ ନିଅନ୍ତୁ, ନହେଲେ ଆଗାମୀ ଦିନରେ ଆହୁରି ଜୋରଦାର ଆନ୍ଦୋଳନ ହେବ।
ଶଙ୍କର ବାବୁ, ଗୋଟେ ଜିନିଷ ହେଉଛି ଯେ ମାନ୍ୟବର କୋର୍ଟ ଆପଣଙ୍କ ସପକ୍ଷରେ ରାୟ ଦେଇଛନ୍ତି।
କୋର୍ଟକୁ ମାନୁନାହାନ୍ତି। କୋର୍ଟକୁ, ସୁପ୍ରିମକୋର୍ଟ, ଆମ ଉଚ୍ଚ ନ୍ୟାୟାଳୟ ରାୟ ଦେଲା ପରେ ଏବଂ ହାଇକୋର୍ଟ ଅର୍ଡ଼ର ଦେଲା ପରେ ବି ଆଙ୍କର ମନମାନି ଚାଲିଛି। ଇଏ କୋର୍ଟ ଉପରେ ଆଜ୍ଞା, ଇଏ ବ୍ରିଟିଶ ସରକାରଠୁ ଆହୁରି ବଳିଗଲେ। ଆପଣ ବିଶ୍ୱାସ କରିପାରିବେନି ଆଙ୍କର ଏତେ ମାନେ ଯେଉଁ ଆମେ ଆଗରୁ ଶୁଣୁଥିଲେ ଯେ ଇଂରେଜମାନେ ଶାସନ କରୁଥିଲେ, ଇଏ ଇଂରେଜଠୁ ବଳକାଏ। ଇଏ କୋର୍ଟ ଷ୍ଟେପ୍ ଓଭର ଫୋପାଡ଼ି ଦେଉଛନ୍ତି। ଆଙ୍କର ମୂଳ ଏଠି ଭିଆଇପି ରାଜ୍ୟ କରିବେ ଇଏ ଭୁବନେଶ୍ୱର। ଏମାନଙ୍କୁ ହଟାଯିବ, ଗରିବମାନଙ୍କୁ, ଇଏ ମାନେ ଭିଆଇପି କେବଳ ରହିବେ। ୟା ବିରୁଦ୍ଧରେ ଆଗାମୀ ଦିନରେ ଲଢ଼େଇ ଜୋରଦାର।